ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ବବଲ, ଆପଣ ଦେଖୁଛନ୍ତି Need for All Odia YouTube channel. Friends, ଇଏ ହେଉଛି ୟୁଟ୍ୟୁବ୍ର ଗୋଟେ ଜବରଦସ୍ତ ଅପଡ଼େଟ୍ ନ୍ୟୁଜ୍, ଯେଉଁଠିକି ୟୁଟ୍ୟୁବ୍ ମନିଟାଇଜ୍ ଉପରେ। କାରଣ ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ୟୁଟ୍ୟୁବ୍ ଆଗକୁ ଆଗକୁ ବହୁତ କିଛି ଷ୍ଟ୍ରିକ୍ଟ କରିବାକୁ ଯାଉଛି ଆଉ ଷ୍ଟ୍ରିକ୍ଟ ମଧ୍ୟ ବର୍ତ୍ତମାନ କରିସାରିଲାଣି, ଆଉ ଆଗକୁ ମଧ୍ୟ ବହୁତ କିଛି ଷ୍ଟ୍ରିକ୍ଟ କରିବ, ଯେଉଁଟାକି ଆପଣ କେବେ ବି ଭାବି ନଥିବେ। ଇଏ ହେଉଛି କେଉଁ କେଉଁ ଚ୍ୟାନେଲ୍ ଆପଣ ଆଉ ମନିଟାଇଜ୍ ହେଇପାରିବନି, ସେଇ ଜିନିଷ ଉପରେ ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ଭାଇମାନେ ଅଲରେଡ଼ି ୟୁଟ୍ୟୁବ୍ ତିଆରି କରିବା ପାଇଁ ଚାହୁଁଛନ୍ତି ବା ଏବେଠୁ ୟୁଟ୍ୟୁବ୍ ତିଆରି କରୁଛନ୍ତି ଆଉ ତାଙ୍କର ମନିଟାଇଜ୍ ହେଇନି, ସେଇମାନେ ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ ଇନଫର୍ମେସନ୍ କହିଦେବି କେଉଁ କେଉଁ ଚ୍ୟାନେଲ୍ ଅଲରେଡ଼ି ଆଉ ଆଗକୁ ମନିଟାଇଜ୍ ହେବ ନାହିଁ, ଆଗକୁ ନୁହଁ ଏବେଠୁ ମଧ୍ୟ ଆଉ ମନିଟାଇଜ୍ ହେବ ନାହିଁ। ଦେଖନ୍ତୁ, ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଲୋକ ସବୁ ଭିଡ଼ିଓ କରିକି ଅଲରେଡ଼ି ଛାଡ଼ୁଛନ୍ତି। ଯଦି ଆପଣଙ୍କୁ ମୁଁ ମୂଳରୁ କହିଛି, ଯଦି ଆପଣଙ୍କ କତିରେ କିଛି ନଲେଜ୍ ଅଛି, କିଛି ଆପଣଙ୍କ କତିରେ ସେ ଜ୍ଞାନ ଅଛି, ଯଦି ଆପଣ ଲୋକଙ୍କୁ ଦେବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ତିଆରି କରନ୍ତୁ। ଆଉ ଯଦି ଆପଣଙ୍କ କତିରେ କିଛି ନାହିଁ, ଚାହୁଁଛନ୍ତି ୟୁଟ୍ୟୁବକୁ ଆସିବା ପାଇଁ, ତାହେଲେ ଆପଣ ପ୍ରଥମେ ୟୁଟ୍ୟୁବରୁ ଶିଖନ୍ତୁ। କାରଣ ୟୁଟ୍ୟୁବ୍ ଗୋଟାଏ ବିରାଟ ବଡ଼ ଏଜୁକେସନ୍ ହବ୍ ହେଇଗଲାଣି। ଆପଣ ସେଠି ନିଜେ ଶିଖି ସାରିଲା ପରେ ବି ଲୋକଙ୍କୁ ପୁଣି ଶିଖାଇବା ଆରମ୍ଭ କରିପାରିବେ। କିନ୍ତୁ ଆପଣ ସମସ୍ତେ ଇନକମ୍ କରୁଛନ୍ତି ୟୁଟ୍ୟୁବ୍ ତିଆରି କରି ଭାବିକି ଆଡ଼ୁ ସାଡ଼ୁ ଭିଡ଼ିଓ ଯଦି ଆପଣ ଅପଲୋଡ଼ କରିବେ, ତା ଦ୍ୱାରା କେବଳ ସମୟ ନଷ୍ଟ ହେବ, ନହେଲେ କୌଣସି ଆଉ ମାନେ ଲାଭ ହେବ ନାହିଁ। ଦେଖନ୍ତୁ, ଆପଣଙ୍କୁ ଏଠି ମନିଟାଇଜ୍ କେଉଁ କେଉଁ ଚ୍ୟାନେଲକୁ ହେବ ନାହିଁ, ସେଥିପାଇଁ ୟୁଟ୍ୟୁବ୍ ଗୋଟେ ଅଲରେଡ଼ି ତାର ଅଫିସିଆଲି ପେଜ୍ରେ କହିଦେଇଛି। ଯେମିତିକି ମୁଁ ଆପଣଙ୍କୁ କହୁଛି, ଯଦି ଆପଣ କୌଣସି ସ୍ଲାଇଡ଼୍ ଶୋ ମାନେ ଫଟୋ ପକେଇକି ଖାଲି ମ୍ୟୁଜିକ୍ ପଛରେ ଦେଇଦେବେ, ଫଟୋ ଚାଲିବ, ତା ଦେହରେ କିଛି ବି ଜିନିଷ ନଥିବ, ତାହେଲେ ଆପଣଙ୍କର ସେ ଚ୍ୟାନେଲ୍ ଆଉ ମନିଟାଇଜ୍ ହେବନି। ମାନେ ଆପଣ ଜାଣିଥିବେ, ଯେଉଁମାନେ ବି ଅଲରେଡ଼ି ୟୁଟ୍ୟୁବ୍ ତିଆରି କରୁଛ, ଯେକୌଣସି ଫଟୋ କେବଳ ପକାଇଦେବ, ତା ପଛପଟରେ ଯେକୌଣସି ଗୋଟେ ମ୍ୟୁଜିକ୍ ଚାଲିବ, ଖାଲି ଫଟୋ ଚାଲିଥିବ, ତା ଦେହରେ ଆଉ କିଛି କଣ୍ଟେଣ୍ଟ ନଥିବ, ସେ ଚ୍ୟାନେଲ୍ ଆଉ ମନିଟାଇଜ୍ ହେବ ନାହିଁ। ତା ସହିତ ଯେଉଁମାନେ ଟିକଟକ୍ ଭିଡ଼ିଓ ବା ଟିକଟକ୍ର ହେଉ ବା ଯେମିତିକି ଆମର ଭିଗୋ ହେଉ ବା ଯେକୌଣସି ଆମର ସେଇଟା କ'ଣ ନା ଯେଉଁ କ୍ୱାଇ ହେଉ, ସେ ଭିଡ଼ିଓକୁ ଦେଖନ୍ତୁ, ବହୁତ କିଛି ଭିଡ଼ିଓ ଅଲରେଡ଼ି ସେ ଭିଡ଼ିଓ ଅଲରେଡ଼ି ୟୁଟ୍ୟୁବରେ ସେ ଛୋଟ ଛୋଟ ଭିଡ଼ିଓକୁ କାଟିକି ସେମାନେ ୟୁଟ୍ୟୁବରେ ଛାଡ଼ିକି ତାକୁ ପୁଣି ଭାବୁଛନ୍ତି ସବସ୍କ୍ରାଇବର ତ ବଢ଼ି ଯାଉଛନ୍ତି କରୋଡ଼ କରୋଡ଼। ଦେଖନ୍ତୁ, ଏଠି 27 ମିଲିୟନ, 15 ମିଲିୟନର ଭ୍ୟୁ ଭିଡ଼ିଓ ସବୁ ହେଇଛି। ସେ ସବସ୍କ୍ରାଇବର ବଢ଼ିବେ, ସବୁ କରିବେ, କିନ୍ତୁ ଆପଣ କଦାପି ସେ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ଇଏ ହେଉଛି ଦ୍ୱିତୀୟ। ତୃତୀୟରେ ଯଦି ଆପଣ ଡୁପ୍ଲିକେଟ୍ ଭିଡ଼ିଓ, ମାନେ ଆପଣ କାହାର ସବୁ କପିରାଇଟ୍ ଭିଡ଼ିଓ ତ ଛାଡ଼, ସେ ମନିଟାଇଜ୍ ହେବନି, ବଟ୍ ଯେଉଁମାନେ କ୍ରିଏଟିଭ୍ କମନ୍ ମାନେ ଅନ୍ୟର ଭିଡ଼ିଓ ଆଣିକି ବି ଯଦି ଆପଣ ପକେଇକି ବି କରୁଛନ୍ତି, ତାକୁ ବି ବର୍ତ୍ତମାନ ୟୁଟ୍ୟୁବ୍ ଷ୍ଟ୍ରିକ୍ଟ କରିଛି, ସେ ଚ୍ୟାନେଲକୁ ଆପଣ ମନିଟାଇଜ୍ କରିପାରିବେ ନାହିଁ। ତ ଇଏ ଥିଲା 3 ନମ୍ବର। 4 ନମ୍ବରରେ ଯଦି ଆପଣ କୌଣସି ଟିଭି କଣ୍ଟେଣ୍ଟ ମାନେ ଶୋ ହେଉଛି, ସେ ଶୋର କଣ୍ଟେଣ୍ଟକୁ ଆପଣ ଡାଉନଲୋଡ଼ କରିକି ତାକୁ ଆପଣ ଛୋଟ ଛୋଟ ଭିଡ଼ିଓ କରିକି ଆପଣ ଯଦି ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ଟିଭି ଶୋ ହେଉ ବା ଯେକୌଣସି ଗୋଟେ ସିରିଏଲ୍ ହେଉ, ଫିଲ୍ମ ହେଉ ବା ଫିଲ୍ମ ଗୀତ ହେଉ, ତା ଦେହରେ ବି ଆପଣ ସେ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ ନାହିଁ ବା ଆପଣଙ୍କର ସେ ଚ୍ୟାନେଲ୍ ମନିଟାଇଜ୍ ହେଇପାରିବ ନାହିଁ। ତାପରେ ଆପଣ ଯଦି ହ୍ୱାଟ୍ସଅପ୍ ଭିଡ଼ିଓ କରୁଛନ୍ତି ବା ହ୍ୱାଟ୍ସଅପ୍ ଭିଡ଼ିଓ କରୁଛନ୍ତି, ଅନ୍ୟର ସବୁ କ୍ଲିପ୍ ଆଣି ପକାଇକି ତାକୁ କମେଣ୍ଟ କରୁଛନ୍ତି, ସେଭଳିଆ ଭିଡ଼ିଓ ବି ଅଲରେଡ଼ି ଆଗକୁ ମଧ୍ୟ ମନିଟାଇଜ୍ ୟୁଟ୍ୟୁବ୍ କରିବନି। ଇଏ ମୁଁ ଭାବୁଛି ଆଗକୁ ଏସବୁ ଜିନିଷ ହେବ, କାରଣ ସର୍ଟ ସର୍ଟ ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବ୍ କଦାପି ମନିଟାଇଜ୍ କରିବାକୁ ଦେବ ନାହିଁ। କିନ୍ତୁ ମୁଁ ଯାହା ସବୁ କହିଲି, ଯେଉଁ 3 4ଟା ପ୍ରକାର କାଟାଗୋରୀର ଭିଡ଼ିଓ ଆପଣ ଯଦି ଏବେଠୁ ତିଆରି କରୁଛନ୍ତି, ତାହେଲେ ତୁରନ୍ତ ବନ୍ଦ କରିଦିଅନ୍ତୁ ଆଉ ସେ ଚ୍ୟାନେଲ୍ ମନିଟାଇଜ୍ ହେବ ଏ ଆଶା ଆପଣ ଛାଡ଼ି ଦିଅନ୍ତୁ। ସେଇ ଭିଡ଼ିଓ ତିଆରି କରନ୍ତୁ ଯଦି ଆପଣଙ୍କୁ କିଛି ଆସିଛି, କିଛି ଟେକ୍ନୋଲୋଜି ଉପରେ କମେଡ଼ି ହେଉ ବା ଯେକୌଣସି ସିରିଏଲ୍ର କିଛି ସିରିଏଲ୍ର ସିନ୍ ହେଉ, କମେଡ଼ି ହେଉ, କିଛି ପାଠପଢ଼ା ଟ୍ୟୁଟୋରିଆଲ୍ ହେଉ। କାରଣ ଏ ଯେଉଁ ୟୁଟ୍ୟୁବ୍ ମନିଟାଇଜନ୍ ଯେଉଁ ହେଉଛି, ସେଇଟାକୁ ଲୋକ ଅଲରେଡ଼ି ୟୁଟ୍ୟୁବ୍ର ହଜାର ହଜାର ଲୋକ ବସିଛନ୍ତି, ସେମାନେ ଆପଣଙ୍କ ଭିଡ଼ିଓକୁ ଅଲରେଡ଼ି ହ୍ୟୁମାନ୍ ରିଭ୍ୟୁ ତାକୁ କହନ୍ତି, ମାନେ ଲୋକ ବସିକି ରିଭ୍ୟୁ କରୁଛନ୍ତି। ଲୋକ ଯଦି ଜାଣିବେ ନା ଏ ଚ୍ୟାନେଲ୍ କିଛି ଶିଖଉଛି, ଲୋକଙ୍କୁ ଶିଖୁଛି, ତାହେଲେ ବି ଆପଣଙ୍କୁ ସେଇଟା ମନିଟାଇଜ୍ କରୁଛନ୍ତି। ନଚେତ୍ ଆଉ କୌଣସି ଯଦି ଭ୍ୟାଲୁଲେସ୍ ଭିଡ଼ିଓ ଆପଣ ଛାଡ଼ୁଛନ୍ତି, ତାହେଲେ କରିପାରିବେ ନାହିଁ। ଯଦି ଆପଣ କୌଣସି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଅଛି, ବିଭିନ୍ନ ପ୍ରକାର ଅଲରେଡ଼ି ନ୍ୟୁଜ୍ ଚ୍ୟାନେଲ୍ ବାଲା ବହୁତ ଅଛନ୍ତି, ସେ ବହୁତ କିଛି କନଭର୍ଟର ନ୍ୟୁଜ୍ କରୁଛନ୍ତି, ମାନେ ଆପଣଙ୍କର ଲେଖା ହେଇଥିବ, ତାକୁ ଅଲରେଡ଼ି ଅଡ଼ିଓ ଅଲରେଡ଼ି କମ୍ପ୍ୟୁଟର କହିବ, ତାକୁ ସିଏ ଅଲରେଡ଼ି ସୁଟିଂ କରିକି ୟୁଟ୍ୟୁବରେ ମଧ୍ୟ ଛାଡ଼ି ଦେଉଛନ୍ତି। ତାହେଲେ ସେମିତି ବି ହେବନି, କାରଣ ୟୁଟ୍ୟୁବ୍ ସବୁ ଭିଡ଼ିଓ ଅଲରେଡ଼ି ଚେକ୍ କରିକି ଅଲରେଡ଼ି ଆପଣଙ୍କର ଭେରିଫାଏ କରିଥାଏ। ତ ଆପଣଙ୍କୁ କେବଳ ଗୋଟେ ରିକ୍ୱେଷ୍ଟ, ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କ ଭିତରେ କିଛି ଶିଖିବାର ନଲେଜ୍ ଅଛି ବା କିଛି ଜିନିଷ ଜାଣିଛନ୍ତି, ତାହେଲେ ୟୁଟ୍ୟୁବ୍ କରନ୍ତୁ।
ନଚେତ୍ ଗୋଟିଏ ଜିନିଷ ହେବ, ସିଏ ହେଉଛି ଆପଣଙ୍କ ଟାଇମ୍ ୱେଷ୍ଟ ହେଇଯିବ। ସବସ୍କ୍ରାଇବର ତ ଗେନ୍ ହେବ, ସବୁକିଛି ହେବ, କିନ୍ତୁ ସମୟ ନଷ୍ଟ ହେଇଯିବ। କାରଣ ସେ ସମୟ ଭିତରେ ଆପଣ ଚାହିଁଲେ ଆହୁରି ଭଲ ଜିନିଷ ଶିଖିକି ପୁଣି କରିବେ, କିଛି ଅସୁବିଧା ନାହିଁ। ଆପଣ ପୁଣି ଶିଖନ୍ତୁ ସେଇ ଜିନିଷ, ୟୁଟ୍ୟୁବରେ ବାର ବାର ଶିଖନ୍ତୁ। ଯାହା ଯେକୌଣସି ଭିଡ଼ିଓ ଅଲରେଡ଼ି ୟୁଟ୍ୟୁବରେ ହେଉଛି, ଆପଣ ତାକୁ ନିଜେ ଶିଖି ସାରିକି ସେଇ ଭିଡ଼ିଓକୁ ଅଲରେଡ଼ି ଆପଣ ପୁଣି ଥରେ କରନ୍ତୁ, କିଛି ଅସୁବିଧା ନାହିଁ। ତ କରିକି ପୁଣି ଲୋକଙ୍କୁ ଚାହିଁଲେ ଶିଖେଇ ପାରିବେ। ତ ଇଏ ଥିଲା କିଛି ଇନଫର୍ମେସନ୍ ୟୁଟ୍ୟୁବ୍ ବିଷୟରେ। ତ ଆଗକୁ, କାରଣ ଏଇଟା ଗୋଟେ ଜରୁରୀ ଇନଫର୍ମେସନ୍ ଥିଲା, ସମସ୍ତେ ମନ ଇଚ୍ଛା ଭିଡ଼ିଓ ଅଲରେଡ଼ି କରୁଥିଲେ, ଯାହାଦ୍ୱାରା କି ସେମାନେ ବହୁତ କିଛି ମୋରି ଅଲରେଡ଼ି ଆମରି ପାଖାପାଖି ସାଙ୍ଗମାନେ ବି ବହୁତ କିଛି ଚ୍ୟାନେଲ୍ କରିକି ବି ସେମାନେ ବହୁତ କିଛି ତାଙ୍କର ମନିଟାଇଜ୍ ହେଉନାହିଁ, କାରଣ ସେମାନେ ଏମିତି କପି ଟପି କରି ଭିଡ଼ିଓ କରିଥିଲେ। ତ ଆପଣମାନେ ବି ସେ ଜିନିଷ କରନ୍ତୁ ନାହିଁ। ତ ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି latest information, tips and tricks, education tutorial ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇକି ରୁହନ୍ତୁ। ତ ଆଗକୁ ଏଇଭଳି ଭିଡ଼ିଓ ଜାରି ରହିବ, କାରଣ ମଝିରେ କିଛି କାମ ଯୋଗୁଁ ମଝିରେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇପାରୁନଥିଲା। ଏଥର ଆପଣ କଣ୍ଟିନ୍ୟୁକୁ ସପ୍ତାହକୁ 3 ଯା 4ଟା ଅପଡ଼େଟ୍ ନ୍ୟୁଜ୍ ଏବଂ ତା ସହିତ ଫଟୋ ଏଡ଼ିଟିଂ ଟ୍ୟୁଟୋରିଆଲ୍ ଆଗକୁ ଆସୁଛି, ତା ବିଷୟରେ ମଧ୍ୟ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।